ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ମଧୁବନ ପୁରୀର ପଞ୍ଚଦଶ ବାର୍ଷିକ ଉତ୍ସବ ଟାଉନ ହଲସ୍ଥିତ ପୌର ସଦନରେ ଖୁବ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସୁଧାଂଶୁ ଶେଖର ତ୍ରିପାଠୀ, ପ୍ରମୋଦ କୁମାର କର, ସୁଦର୍ଶନ ମିଶ୍ର, ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ପୁରୁଷୋତ୍ତମ ନାୟକ, ସୁରେଶ ମିଶ୍ର, ବିଷ୍ଣୁ ପ୍ରସାଦ ପାଣି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରସନ୍ନ କୁମାର ନାୟକ, ଦୀପ୍ତି ମିଶ୍ର, ଦେବେନ୍ଦ୍ର କୁମାର ବିଷୋୟୀ, ଅଞ୍ଜଳି ରଥ, ସୁଭାଷିତ ତ୍ରିପାଠୀ, ମାତୃଭାରତୀର ସଭାପତି, ଉପସଭାପତି ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ। ରାଜକିଶୋର ସାହୁଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପରେ ପରେ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଶିଶୁମାନଙ୍କ ଦ୍ୱାରା ଏକାଧିକ ସ୍ତୋତ୍ର, ଜଗନ୍ନାଥ ଅଷ୍ଟକମ, କୁନି କୁନି ପିଲାଙ୍କର ଅତିଶୟ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। 5 ଘଟିକା ସମୟରେ ଘୋଷବାଦନ ଓ ସ୍କାଉଟ ମାର୍ଚିଂ ଅତିଥିଙ୍କ ସ୍ୱାଗତ ନିମନ୍ତେ ହୋଇଥିଲା। ମଞ୍ଚରେ ମୁଖ୍ୟ ଅତିଥିଙ୍କ ଅଭିଭାଷଣ ପରେ ଶିଶୁମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଚିତ୍ରାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କ ଦ୍ୱାରା ଯୋଗ, ପିରାମିଡ ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକୁ ପ୍ରଧାନ ଆଚାର୍ଯ୍ୟ ଓ ଉକ୍ତ ଦିନର ପ୍ରମୁଖା ଝରଣା ସେନାପତିଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ସ୍କାଉଟ ଗାଇଡ ଓ ମାତୃଭାରତୀର ସମସ୍ତ ସଭ୍ୟା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।